ପ୍ରଦୀପ ଭାଇ।
ପ୍ରଭୁ ଶ୍ରୀ ତ୍ରିନାଥ ଦେବଙ୍କର ପ୍ରତିଷ୍ଠା ଉତ୍ସବ ଅବସରରେ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଆମ ପାଖରେ ଅଛନ୍ତି ଆପଣମାନଙ୍କର ପ୍ରିୟ ସରପଞ୍ଚ ବଡ଼ ଭାଇ ବୈକୁଣ୍ଠ ସ୍ୱାଇଁ ମହୋଦୟ, ଉପସ୍ଥିତ ଅଛନ୍ତି ଶ୍ରଦ୍ଧା ସାନ ଭାଇ ଦିଲ୍ଲୀପ, ଯାହାକୁ ଜିତ ବୋଲି ସମସ୍ତେ ଜାଣନ୍ତି, ଉପସ୍ଥିତ ଥିବା ସମସ୍ତ ତ୍ରିନାଥ ପ୍ରେମୀ, ଠାକୁର ପ୍ରେମୀ ବନ୍ଧୁଗଣମାନେ, ଆଜି ଭଜନ କୀର୍ତ୍ତନରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ, ଗୁରୁଜନମାନଙ୍କୁ, ପ୍ରଭୁ ଭକ୍ତମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା। ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି।
ପ୍ରଦୀପ ଭାଇ ଜିନ୍ଦାବାଦ। ପ୍ରଦୀପ ଭାଇ ଜିନ୍ଦାବାଦ।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଭାବଭକ୍ତିର ପରିବେଶ ସୃଷ୍ଟି ହେଇଛି ପ୍ରତ୍ୟେକ ଜାଗାରେ। ଆପଣମାନେ ଜାଣିଥିବେ, ଯେତେବେଳେ ଆଜି ଯଦି 20-30 ବର୍ଷ ତଳକୁ ପଳେଇବା, ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଗାଁର ସବୁ ବୁଢ଼ା ବୁଢ଼ା ଲୋକମାନେ, ଯାହାଙ୍କୁ 70-80 ବର୍ଷ ବୟସ ହେଇଥିଲା, ସେଇମାନେ ହିଁ କାର୍ଯ୍ୟକ୍ରମ କରୁଥିଲେ। ସମୟ ଚକ୍ରରେ ତା ପରିବର୍ତ୍ତନ ହେଇଛି ବିଜ୍ଞାନ କାରିଗରୀ କୌଶଳ ଯୁଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠାରୁ ମିଶନ ଶକ୍ତିକୁ ଅଗ୍ରାଧିକାର ଦେଇଛନ୍ତି, ସେଇଦିନଠାରୁ ମା ମାନେ ସମ୍ମୁଖକୁ ଆସୁଛନ୍ତି। ପୁରୁଷମାନେ ଭଜନ କୀର୍ତ୍ତନ କରୁଥିଲେ, ଆଜି ଯୋଉଠି ଦେଖିବେ ମା ମାନେ ସେ ଅଷ୍ଟପ୍ରହରୀ କୁହନ୍ତୁ, ଚଉପ୍ରହରୀ କୁହନ୍ତୁ, ସଂକୀର୍ତ୍ତନ କଥା କୁହନ୍ତୁ, ମେଳା ମହୋତ୍ସବ କଥା କୁହନ୍ତୁ, ବର୍ତ୍ତମାନ ଯଦି ଆମେ ହିସାବ କରିବା, ମୁଁ ପ୍ରଭୁ ଶ୍ରୀ ତ୍ରିନାଥ ଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଐତିହାସିକ ମାଟି ସାନପଦର ମାଟି, ଯେଉଁଠାରୁ ଆମେ ସ୍ୱାଧୀନତାର ସଂଗ୍ରାମର ବାସ୍ନା ପାଇଛେ, ଯେଉଁ ମାଟିରେ ଧନୀ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ଗୌରଚରଣଙ୍କ ଭଳି କବିମାନେ ଜନ୍ମଗ୍ରହଣ କରିଛନ୍ତି, କଳା ସଂସ୍କୃତି ସ୍ୱାଧୀନତା ସଂଗ୍ରାମୀର ମାଟି ସାନପଦର ମାଟିରେ ନିଶ୍ଚିତ ଭାବରେ ଭାବଭକ୍ତିର ପରିବେଶ ସୃଷ୍ଟି ହେଇଛି। ମୁଁ ଏତିକି ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ମନରେ ଗୋଟିଏ କଥା ଦିଅନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ସଂଗ୍ରାମ କରିବା, ସୁସ୍ଥ ସମାଜ ଗଠନ କରିବା। ଯେଉଁ ବାର୍ତ୍ତା ଦେଉଛି ସାରା ଓଡ଼ିଶାକୁ ସାନପଦର ମାଟି, ଏ ସାନପଦର ଗାଁର ଏ ମାଟିର କିଭଳି ସମ୍ମାନ ସ୍ୱାଭିମାନ ରଖିବା, ମୁଁ ସେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ।